ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ଆସନ୍ତୁ, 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 ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ଜେନା।
ରମେଶ ଚନ୍ଦ୍ର ଘର?
ଜେନା। ଟାଇଁକଣା।
କୋଉ ଜିଲ୍ଲା?
କଟକ ଜିଲ୍ଲା।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଦୁଇଟା ଅଛି। ଗୋଟେ ହେଲା, ମୁଁ ପ୍ରଥମଟା କହୁଛି, ମୁଁ ଗୋଟେ ପୁରୀ ଦେଖିନଥିଲି। ଥରେ ମାଂସ ତରକାରୀ ଭାତ ରଜରେ ଖାଇକି ଶୋଇଥିଲି। ହଠାତ୍ ବଡ଼ ବଡ଼ ସାପ ଏମିତି କୁଲା ଭଳିଆ ଜହ୍ନ ଆଖି ଭଳିଆ ଏମିତି ବଡ଼ ବଡ଼ ଚଢ଼ି ଆଇଲେ। ମୁଁ ଆମ ମଉସାଙ୍କୁ କହିଲି, ଏମିତି କ'ଣ ସ୍ୱପ୍ନଟା ଗୋଟେ ଖରାବେଳଟାରେ ହେଲା, ଖରାବେଳଟା ହେଲା, ଆଉ ମୁଁ କ'ଣ କରିବି? ନା ରେ, ଠାକୁର ଜଗନ୍ନାଥ ମନ୍ଦିର ଯାଇନୁ, ଜଗନ୍ନାଥ ଡାକରେ ଆଇଲାଣି, ଯା। ମୁଁ କହିଲି କେଉଁଠି ପଇସା ପତ୍ର ନେଇ ଯିବୁ? ସେଠୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦେଲା, ଆଉ ଅନ୍ୟମାନେ ସାହାଯ୍ୟ କଲେ। ମୁଁ ଏଠୁ ଆସିଲି, ପ୍ରଭୁଙ୍କୁ ଦର୍ଶନ ପାଇଲି, ଗଲା। ଆଉ ଗୋଟେ ହେଲା କ'ଣ, ଏ ଯେଉଁ କୋଭିଡ଼ ବେଳେ ମୁଁ ମଙ୍ଗଳବାର ଦିନ ମୋତେ କୋଭିଡ଼ ହେଲା। ଗାଁରେ ସବୁ ଛୁଆଙ୍କୁ ମୁଁ ଇଏ ସାହାଯ୍ୟ କରିଥିଲି। ତାପରେ ମୋର ଯେତେବେଳେ କୋଭିଡ଼ ହେଲା, ମଙ୍ଗଳବାର ଦିନ ମୋତେ ଆମ୍ବୁଲାନ୍ସରେ ନେଇ ଆସିଲେ ମେଡ଼ିକାଲକୁ। ମଙ୍ଗଳବାର ରାତିରେ ମୋ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଇଛି, ଶୋଇଲି। ବୁଧବାର ଦିନ ରାତି 10:30 ବେଳକୁ ମୋର ହଠାତ୍ ଛାତି ଜୋର ବିନ୍ଧା ହେଲା। ଏତେ ଜୋର ବିନ୍ଧା ହେଲା ଯେ ମୁଁ କହିଲି ମରିଯିବି ଆଉ, ମୋର ଆଉ ନିଜର କେହି ନାହାନ୍ତି। ବହୁତ କଷ୍ଟରେ ମୁଁ ଖାଲି କ'ଣ କରିବି, ଏଇ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ମୁଁ ଜଣେ ଦେଇଥିଲେ ମୋତେ ପୂଜା କରିବାକୁ, ମୁଁ ରଖୁଛି। ମୁଁ କହିଲି, ଆଉ ପ୍ରଭୁ, ମୋର କେହି ନାହାନ୍ତି, ଆଉ ଏଠି ଆଉ କିଏ ଅଛି? ମୁଁ ଏତେ ବଡ଼ ମେଡ଼ିକାଲରେ ଏକୁଟିଆ। ସେଠୁ ଏଇ ସମୟରେ ଶୋଇଯାଇଛି। ହଠାତ୍ ଦେଖୁଛି ଜଣେ ଆମର ପୁରୋହିତ ଭଳି ଜଣେ ବ୍ରାହ୍ମଣ ଆସୁଛନ୍ତି। ସେ ପୁରୋହିତ ମରିଗଲେଣି ବହୁତ ଦିନ ହେଲାଣି। ସେ ଆସି କହୁଛି, ହରେ, ତୋର କ'ଣ ହେଲା? ମୁଁ କହିଲି, ମୋ ଛାତି କ'ଣ ହେଇଯାଉଛି। ଆଉ ଆରେ ଆମେ ଥାଉ ଥାଉ ତୋର କ'ଣ ହେବ? ଏମିତି କହି ମୋତେ ଡାକି ନେଲେ, କାନ୍ଧେ ନେଲେ, ମୋ ଛାତିରେ ହାତ ବୁଲେଇ ଦେଲେ, ମୋ ଛାତିରେ ହାତ ବୁଲେଇ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ତୁଳସୀ ବାସନା ଆଉ ଏ ଯେଉଁ ଅଗୁରୁ ବାସନା ପାଇଲି। ହଠାତ୍ ମୋର ଚେତନା ପାଇଲା, ପ୍ରଭୁ ଆସିଲେ ବୋଧେ। ଆଉ ମୁଁ କହିଲେ ସାଙ୍ଗେ ସାଙ୍ଗେ ନମସ୍କାର। ମୁଁ ସେ ନର୍ସକୁ ଡାକିଲି, ମୋର ଏଇଟା ସାଲାଇନ୍ ଖୋଲ, ମୁଁ ଭଲ ହେଇଗଲିଣି। ନା ନାଇଁ ନାଇଁ, ବୋଲେ ବର୍ତ୍ତମାନ ତ ମୁଁ ଦେଖୁଛି। ଆଉ ତାପରେ ଆଉ ଥରେ ତୁଳସୀ ବାସନା ଆସିଗଲା। ନର୍ସ ଭିତରେ ମୋ କତିରେ ଛିଡ଼ା, ସେ ବି ପାଇଲା। କହିଲା, କ'ଣ ତୁମେ ଏମିତି? ମୁଁ କହିଲି, ଆରେ ମୁଁ ଯେଉଁ ଠାକୁରଙ୍କୁ ପୂଜା କରୁଛି, ପ୍ରଭୁ ପାଇଥିଲି, ମୋ ମନ୍ଦିରରେ ରଖି ପୂଜା କରୁଛି, ଆମ ଘର ଭିତରେ କାନ୍ଥରେ ପୂଜା କରୁଛି, ସେ ଠାକୁର ଆସି ମୋତେ ସ୍ୱପ୍ନ ଦେଖିଲେ, ମୁଁ ଭଲ ହେଇଗଲିଣି। ଆଉ ଏଠି ଆଉ ଜଣେ କହୁଛନ୍ତି, ମୋ ପାଖରେ ଜଣେ ବେଡ଼ରେ ଅଛି, ସେ କହୁଛି, ଭାଇ ମୁଁ ଟିକେ ବାସନା ପାଇଛି। ମୁଁ କହିଲି, ତମେ ଇଏ ଯେ ଜଣ ଅଛ, ମୁଁ କହୁଛି ସବୁ ଭଲ ହେଇଯିବ। ପ୍ରଭୁ କ'ଣ କହିବି ଆଉ, ମୋତେ ତ ବଞ୍ଚେଇ ରଖିଛନ୍ତି। ଆମେ ଯେଉଁ 5ଟା ବେଡ଼ରେ ଥିଲୁ, ସମସ୍ତେ ଆମେ ଭଲ ହେଇକି ଏକା ସାଙ୍ଗରେ ଆଇଲୁ। ଏତିକି ଅନୁଭୂତି, ଆଉ କ'ଣ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ଆଉ ମୋର ଏଇଟା ଅଛି ମୋବାଇଲରେ, ମୁଁ ଦେଖେ ସକାଳୁ। ଆଉ ପ୍ରଭୁ ଜୟ ଜଗନ୍ନାଥ ଯେଉଁଟା ନମସ୍ତେ ପ୍ରଭୁ ଜଗନ୍ନାଥ, ଏଇଟା ପ୍ରାୟ ସେଇ କୋଭିଡ଼ ବେଳୁ ମୁଁ ଶୁଣୁଛି ଆଜି। ଆଉ ସେଇଟା ତ ଭଲ ଲାଗେ ମୋତେ। ଆଉ ପ୍ରଭୁଙ୍କର।
କ'ଣ କରନ୍ତି?
ମୁଁ ଆଜ୍ଞା ଆଗେ ଯେଉଁ ଗୋଟେ କମ୍ପାଉଣ୍ଡର କାମ କରୁଥିଲି। ଏବେ ତ ବୟସ ହେଲାଣି, ଆଉ ଆମ ଡାକ୍ତରଖାନା ଡାକ୍ତର ମରିଗଲେ, ମୁଁ ଆଉ ଘରେ ଅଛି ବେକାର ଆଉ।
ହଉ, ତାହେଲେ ଟିଭି ସମୟ ପାସ୍ କରିଦେଉଥିବ ଆଉ କ'ଣ।
ଆଜ୍ଞା ହଁ, ସେ ହଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖନ୍ତୁ। ନା କହିଲେ?
ନା ସାର୍, ମୀନାକ୍ଷୀ ପାଲଟା ସିଂ।
ଘର?
ଘର ଚାଇଗିଣିଆ, ଘଟୁଗୁଳି ପଞ୍ଚାୟତ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବହୁ ବଡ଼ ଅନୁଭୂତି ଅଛି। ସେ ଥାଉ, ଛୋଟ ଅନୁଭୂତି ଟିକେ କହୁଛି। 8 ଦିନର କଥା। ମୋ ପୁଅର ମନକୁ ମୁଣ୍ଡରୁ ନିଆଁ ବାହାରି ଖାଲି ଚାହିଁ ଚାହିଁ କ'ଣ ମାରିଲା। ଯେତେ ଔଷଧପତ୍ର ଯେତେ ଯାହା ଦେଲି, ସେଠି ଛୋଟ ଛୋଟ ଗାଁ ଗହଳି ଡାକ୍ତର ଦେଖେଇଲି, ସେମାନେ କହିଲେ ଆମେ ଭଲ କରିପାରିବୁନୁ, ତୁ ନେଇକି ପଳା ପୁରୀ।
ମୁଁ ସେଠୁ ସନ୍ଧ୍ୟାବେଳ ତ ହେଇଥିଲା, ଆଉ ଗଲିନି। ଜଗନ୍ନାଥଙ୍କୁ ଚ୍ୟାନେଲ୍ ତ ଲାଗିଛି ପ୍ରଭୁର, ମୁଣ୍ଡିଆ ଟିକେ ମାଇଲି, କାନ୍ଦିଲି। ମୁଁ କହିଲି, ପ୍ରଭୁ ତୁ ହେଲୁ ବଡ଼ ଡାକ୍ତର, ବଡ଼ ଦେଉଳରେ ବଇଛୁ, କେଉଁ ଡାକ୍ତର ପାଖକୁ କ'ଣ ନେଇକି ଯିବି? ଯଦି ସକାଳକୁ ଭଲ କରିଦେଇଥିବୁ, ମୁଁ ତୋ ପାଖକୁ ଯାଇ ଅନୁଭୂତି କହିବି, ଦୀପ ବସେଇ ଦର୍ଶନ କରିକି ଆସିବି। ମୋ ପ୍ରଭୁ ମୋ ଡାକ ଶୁଣିଛି, ମୁଁ ଆଇଛି। ଛୋଟ ଅନୁଭୂତିଟି କହୁଛି, ଆଉ ବଡ଼ ଅନୁଭୂତି କହିବାକୁ ସମୟ।
କ'ଣ କହୁଛ କହୁନ, ତମେ ତ କହିବାକୁ ତମକୁ ଡକା ହେଇଛି, କହୁନ, କୁହ।
ବଡ଼ ଟିମରଟିଏ ମୋ ପେଟରେ ହେଇଥିଲା ନନା। ମୋତେ ପୁଅ ନେଇକି ଏମ୍ସରେ ଅପରେସନ୍ କଲା। ମୁଁ ପ୍ରଭୁଙ୍କୁ ଡାକିକିରି ବେଡ଼ରେ ପଡ଼ିଥାଏ ଓଟି ଭିତରେ, ଜଗନ୍ନାଥ ଜଗନ୍ନାଥ ହେଉଥାଏ। ଅପରେସନ୍ କରି ଛାଡ଼ିଲେ, 10 ଦିନ ପରେ ଖୋଲାଖୋଲି କରି ଛାଡ଼ିଦେଲେ, କହିଲେ ସବୁ ଭଲ, ଯାଅ। ଗୋଟେ ଦିନକୁ ଡେଟ୍ ଲେଖିଦେଲେ, କହିଲେ ଆସିବ ଚେକଅପ୍ କରିବାକୁ। ନା, ଚେକଅପ୍ କରିବାକୁ ଗଲାବେଳକୁ କହିଲେ ଆଉ ଏଇଟା ସେପ୍ଟିକ୍ କରିଯାଇଛି, ଯଦି ରହିବ ଏଠି ଆଡ଼ମିସନ୍ କରିକି ତାହେଲେ ଆମେ ରିକ୍ସ ନେବୁ, ନଚେତ ଆମେ ରିକ୍ସ ନେବୁନୁ। ପୁଅ ସେଠୁ ଆଡ଼ମିସନ୍ କରି ରଖିଲା। ରଖିବା ପରେ 10 ଦିନ ଡ୍ରେସିଂ କଲେ ସାର୍, ପୁଣି ଓଟିକି ନେଇକି ମୋତେ ଅପରେସନ୍ କରିଦେଲେ। ଯଦି ଅପରେସନ୍ କଲେ, ମୋ ପୁଅ ଖାଲି ବସି କାନ୍ଦିଲା, ଛୋଟବେଳୁ ବାପା ନାହିଁ, ସବୁ ତାଙ୍କର। ମୁଁ ଖାଲି କାନ୍ଦିଲା ବସିକି ନା, 2ଟାରେ ମୋତେ ଆଣିକିରି ବେଡ଼ରେ ପକେଇଦେଲେ। 4ଟାରୁ ତ କ'ଣ ହେଲା, ପେଟରୁ ଖାଲି ଛାତିକି ଉଠିଲା, ଖାଲି ରଡ଼ିକି ହାତ କଲି। ମୁଁ ଖାଲି ଆଲୋକରେ ମରିଯିବି ରେ ଆଲୋକ। ସିଏ ସେଇଠୁ ଆଉ କାନ୍ଦିଲା ଖାଲି ବସି ମୁଣ୍ଡ ବାଡ଼େଇକି, କୁଆଡ଼େ ଆଉ ଯାଇପାରିଲାନି। ଗୋଟିଏ ଇଏ ଖୋର୍ଦ୍ଧାର ଗୋଟିଏ ପୁଅ, ଭଦ୍ରକର ଗୋଟିଏ ପୁଅ ସାଙ୍ଗସାଥି ହେଇ ଚଳୁଥିଲେ, ତାଙ୍କ ପେସେଣ୍ଟ ପଡ଼ିଥିଲେ। ସେମାନେ ଯାଇକି ନର୍ସିଂ ପିଲାଙ୍କୁ ଡାକିଲେ। ନର୍ସିଂ ପିଲା ଆସିକି ଦେଖିଲେ ଯେମିତି ବିଚେଷ୍ଟା, ସେଇଠୁ ତାଙ୍କର ସିଏ ଏମର୍ଜେନ୍ସି ଡକ୍ଟର ପାଖକୁ ଫୋନ୍ କଲେ, କହିଲେ 36 ପେସେଣ୍ଟ ପୁରା ସିରିୟସ୍। ସିଏ ସେଇଠୁ ଆସିକି ଦେଖିଦେଇକି ଭେଣ୍ଟିଲେଟର ଲଗେଇଦେଲା ମୋତେ। ଲଗେଇ ଦେଇ ଦେଖିଲା ପ୍ରେସର ଅଛି 162। ସେ ପେଟ ବି କମିଲାନି। 9ଟା ରାତି ପର୍ଯ୍ୟନ୍ତ, 4ଟା ବେଳୁ ଅପେକ୍ଷା କଲା। ଲାଷ୍ଟକୁ ଆଉ କେଉଁ ଡାକ୍ତରଙ୍କ ପାଖକୁ ସେ ଫୋନ୍ କଲା, ସିଏ ଡାକିଲେ, ଗୋଟେ ଇଞ୍ଜେକ୍ସନ୍ ସାଲାଇନ୍ ଖୋଲି ଦେଇ ନନା ସେ ଇଞ୍ଜେକ୍ସନ୍ଟା ଦେଲା। ଯେମିତି ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ସତେ ବଞ୍ଚେଇବ ମୋ ପିଲାଙ୍କ ନିଶ୍ୱାସ। ସେଇଠୁ ସେ ଇଞ୍ଜେକ୍ସନ୍ଟା ଦେବା ପରେ ଅଧଘଣ୍ଟେ ପରେ ମୋ ପେଟକୁ ଯେଉଁ ଉଠୁଥିଲା ସେ କମିଲା। ପ୍ରେସର ଠିକ୍ ହେଲା ବେଳକୁ ନନା 11ଟା ରାତି। 11ଟା ରାତିକି ଭେଣ୍ଟିଲେଟର ଖୋଲିଲେ, ପ୍ରଭୁ ମୋତେ ଭଲ କରି ଆଣିଲା। ମୁଁ ତା ପାଖରେ ଠିଆ ହେଇ କହିପାରିଲି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ନା, ମୁଁ 4ଟା ରାତିରୁ ଉଠେ, ଜଗନ୍ନାଥ ଜୟ ଜଗନ୍ନାଥ ଲଗେଇବି, ଦେଖିବି, ମାଳ ଗୁନ୍ଥିବି ଠାକୁରାଣୀଙ୍କ ପାଇଁ, ସେଇଠି ଦେଖୁଥିବି, ଗୁନ୍ଥୁଥିବି ଶୋଇଲା ପର୍ଯ୍ୟନ୍ତ କି ମୋ ପ୍ରଭୁର ମୁଁ ଦେଖୁଥିବି। ସନ୍ଧ୍ୟାବେଳେ ଧୂପ ଆଳତି ଟିକେ ସେ ଟିଭିକି ବି ଦିଏ, ବାବାଙ୍କୁ ଅନେଇକିରି। ବାବା ମୋର ଜୀବନ ଧରିର ଧନ ସିଏ, ଅପୁତ୍ରିକର ପୁତ୍ର, ସ୍ୱାମୀର ବି ସ୍ୱାମୀ ସିଏ, ମୋର ସବୁ ସିଏ, ମୋର ଆଉ ଏ ସଂସାରରେ କେହି ନାହିଁ, ସେଇ ସବୁ। ଆଉ ନନା କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବୈନ୍ୟ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ଆଉ ଟିକେ ନା କହିଲେ?
ମୋର ଆମ ଘର କଟକ 42 ମୌଜା, ମୁଁ ଟାଇକଣାରୁ ଆସିଅଛି। ମୋ ନାଁ ହେଲା ସୁଜାତା ସ୍ୱାଇଁ।
ସୁଜାତା, ବଢ଼ିଆ ନାଁଟି। ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋ ସ୍ୱାମୀଙ୍କର ପ୍ରାୟ ଟାଇମ୍ ମୁଣ୍ଡ ବ୍ୟଥା ହୁଏ ଆଉ ବାନ୍ତି ବି ହୁଏ। ତାପରେ ସେ ସବୁବେଳେ ଗ୍ୟାସ୍ ମେଡ଼ିସିନ ଖାଆନ୍ତି। ଏବେ ବହୁତ ବହୁତ ଯେମିତି ବହୁତ ବହୁତ ବାନ୍ତି ହେଲା, ଯେଉଁଠି ମେଡ଼ିସିନ ଖାଆନ୍ତି, ମୁଁ ସେଇଠୁ କହିଲି ତମେ ତାଙ୍କ ପାଖକୁ ଯାଅ, ତାଙ୍କ ପାଖରୁ ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି ପାଇଁ ଲେଖିକି ଆଣିବ। ଆଉ ସେ ସେଇଠୁ ଲେଖେଇକି ଆଣିଲେ। ସେଇଠୁ ମୁଁ ଆମ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲ ଯାଇକି ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ କଲୁ। ସେଥିରେ ଗ୍ୟାସ୍ ପ୍ରୋବ୍ଲେମଟା ବହୁତ ବାହାରିଲା। ତାପରକୁ ସେ ଏମିତି କହିଲେ ଯେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି। ଆଉ ମୁଁ ସେ ଡକ୍ଟର ପଚାରିଲି, ସାର୍ ଆଉ କିଛି ସେଥିରେ ନାହିଁ ତ ପ୍ରୋବ୍ଲେମ୍? ନା ନାଇଁ ମା, ଆଉ କିଛି ନାହିଁ, ତମେ ଏଇ ମେଡ଼ିସିନ ଖାଇଲେ ୟାଙ୍କର ଭଲ ହେଇଯିବ। ଏଠୁ ମୁଁ ସେଇଠୁ କହିଲି ହଉ ତାହେଲେ ମେଡ଼ିସିନ ଖା। ସେଇଠୁ ଆମ ଘର ପାଖରେ ଧ୍ୟାନକୁଦ ମନ୍ଦିର ଅଛି, ଆପଣ ଜାଣିଥିବେ। ମୁଁ ସେଇଠୁ ଘରୁ ଯିବା 3 କିଲୋମିଟର, 3 କିଲୋମିଟର ଖଣ୍ଡେ, 3 କିଲୋମିଟର ଯିବା ଆସିବା ପଡ଼େ। ଧ୍ୟାନକୁଦ ମନ୍ଦିର ଯାଇଥିଲୁ। ସେଇଠୁ ଯାଇକି ଆଜ୍ଞା ମୁଣ୍ଡିଆ ମାରିଛି ସିଂହଦ୍ୱାର ପାଖରେ। ଆଜ୍ଞା କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ମୁଣ୍ଡିଆ ମାରିଛି ଆଜ୍ଞା, ମୁଣ୍ଡିଆ ଉଠିଲା ପରେ ଦେଖିଲି ଗୋଟେ ତୁଳସୀ ଜଟ ମୋ ମୁଣ୍ଡ ତଳୁ ମାନେ ଦେଖା ବାହାରିଲା। ମୁଁ ତାକୁ ହାତରେ ଆଣି ଦେଖିଲି। ମୁଁ କହିଲି ପ୍ରଭୁ ମୋତେ ଏଇଠୁ ଆଶୀର୍ବାଦ ଦେଇଦେଲେ। ଆଉ ହେଠୁ ମୁଣ୍ଡରେ ମୋ ମନରେ ଟିକେ ଦୃଢ଼ ବିଶ୍ୱାସ ଆସିଲା। ମୁଁ କହିଲି ଯାଉ ମୋ ସ୍ୱାମୀଙ୍କର ଆଉ କିଛି ଆଗକୁ କିଛି ନ ବାହାରୁ। ହେଠୁ ମୁଁ ସେଇଠୁ ତୁଳସୀ ମାଳକୁ ଆଣିକି ମୋ ଜଟକୁ ଆଣି ମୋ ପର୍ସରେ ରଖିଲି। ପର୍ସ ରଖିକି ସେଇଠୁ ଆଙ୍କୁ ସେଇଠୁ କହିଲି, ମୁଁ କହିଲି ଦେଖ ମୋତେ ପ୍ରଭୁ ଏଇଠୁ ଆଜ୍ଞା ଦେଇଦେଲେ ଯେ କିଛି ବ୍ୟସ୍ତ ହନା, ତୋର ଭଲ ବାହାରିବ। ସେଠୁ ଶୁକ୍ରବାର ଦିନ, ଗୁରୁବାର ଦିନ ଗଲୁ ଠାକୁରଙ୍କ ପାଖକୁ, ଶୁକ୍ରବାର ଦିନ ଗଲୁ ମୋ ଡକ୍ଟରଙ୍କ ପାଖକୁ। ସେଇଠୁ ଇଏ କପି କରିକି ଆଣିଲା ପରେ ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମଟା ବାହାରିଲା। ତାପରେ ଆଉ ଗୋଟେ ଗୁରୁବାର ଆଉ ଗୋଟେ ଅନୁଭୂତି କହୁଛି, ସେ ତା ଗୁରୁବାର
ସେଇଟା ତାପରେ ହେଲା କ'ଣ ଯେ ତାପରେ କେତେ ଦିନ ଭଲ ହେଲା, କ'ଣ ହେଲା କହିବ ନା ବାହାରିଲା କହିକି ଛାଡ଼ିଦବ ତାକୁ? ଆଉ ତାପରେ
ଏବେ ବାହାରିଛି, ଏବେ 3-4 ମାସ 2 ମାସ ମେଡ଼ିସିନ ଖାଉଛନ୍ତି, ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ନାହିଁ।
ଡକ୍ଟର କହିଲେ 6 ମାସ ଖାଇସାରିଲା ପରେ ଆଉ ମାନେ ତମେ ସେ ନିରାମିଷ ଖାଇବ, ଆମିଷ ଫାମିଷ ଭକ୍ଷଣ କରିବ ନାହିଁ କି ଯେଉଁ ତେଲ ମସଲା କିଛି ଖାଇବ ନାହିଁ, ସିଝା ଖାଇଲେ ତମେ ଏଟା ସବୁ ଭଲ ହେଇଯିବ। ଏଠୁ ଡକ୍ଟର।
ଆପଣମାନେ ଦେଖିଲେ ତ, ଶୁଣିଲେ ତ, ତେଲ ମସଲା ଇଏ ସବୁ ହେଉଛି ଗ୍ୟାସର ସାଙ୍ଗ, ବୁଝିପାରୁଛନ୍ତି ତ? ଏ ଡକ୍ଟର ମନା କରିଦେଲେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ ଦେଖେ। ବେଶ ଶୃଙ୍ଗାର ଆଳତୀ ଆଉ ମଙ୍ଗଳା ମାଙ୍କ ଆଳତୀ ଆଉ ବାଟ ମଙ୍ଗଳାଙ୍କ ଦର୍ଶନ ସବୁ ଦେଖୁ। ଆଉ 5ଟାରେ ତ ପତାକା ଲାଗିଙ୍କର ହୁଏ, ଯେଉଁ ସନ୍ଧ୍ୟାବେଳ ଆଳତୀ ହୁଏ, ସବୁ ଆମେ ଦେଖୁ। ଭାଗବତ ବି ଶୁଣୁ। ତାପରକୁ ସଙ୍କଟମୋଚନଙ୍କର ଆଳତୀ ବି ଦେଖୁ। ସବୁ ଦେଖି ସାରିକି ରାତି 9:30 10ଟାରେ ବନ୍ଦ କରୁ।
ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ମୁଁ 7-8 ବର୍ଷ କି 10 ବର୍ଷ ତଳେ ଆସିଥିଲି।
7, 8, 10 ବର୍ଷ ତଳେ ଆସିଥିଲା। ଆଜି ଦର୍ଶନ କେମିତି ହେଲା?
ଆଜି ଆଗେ ଦର୍ଶନ ଟିକେ ଭଲ ଦେଖିପାରିଲେ, ବହୁତ ଭିଡ଼ ହେଇଥିଲା। ଆଉ ଖାଲି ମାଆଙ୍କୁ ଦେଖିଲି ଆଉ ବଳଭଦ୍ରଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିପାରିଲି ନାହିଁ। ଏତେ ଭିଡ଼ରେ ଠେଲା ପେଲାରେ ଆଉ ଦେଖିପାରିଲି ନାହିଁ। ସେଥିପାଇଁ ମନ ଦୁଃଖ ଅଛି। ଆଉ ଦେଖିପାରିଲିନି ଠାକୁରଙ୍କୁ, ଏତେ ଦୂରରୁ ଆସିଥିଲି ଆଉ ଦେଖିପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି।
ମନ କାହିଁ ଦୁଃଖ ହବ? ଆଉ ଥରେ ଯାଉନ, ଦର୍ଶନ କରିଦବ, ତାପରେ ହେଲେ ଆଉ ଟିକେ ପରେ ଅବଢ଼ା ବାହାରି ପଡ଼ିବ, ଖାଇବ ପିଇବ, ଘରକୁ ଯିବ।
ଖାଇସାରିଲେଣି। ହଁ,
ଅବଢ଼ା ବି ଖାଇସାରିଲଣି? ଆଉ ତାହେଲେ ଆଉ ଥରେ ଦେଖିଦେଇ ପଳାଅ, ଯାଅ। ଏଇଲେ ଟିକେ ଭିଡ଼ କମ୍ ରହିବ, ଦର୍ଶନ କରିଦେଇ ଯିବ। ହେଲା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ରିତୁକୃଷ୍ଣ ସ୍ୱାଇଁ, ଆମ ଘର 42 ମୌଜା, କଟକ ଟାଇଙ୍କଣା।
କଟକ 42 ମୌଜା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଭକ୍ତଙ୍କ ଭଗବାନଙ୍କ ତ ପାଦେ ପାଦେ ଅନୁଭୂତି ଥାଏ। ବାକି ମୋର ମାଆଙ୍କୁ ନେଇକି ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ତ ରିସେଣ୍ଟଲି ମାଆଙ୍କର ଦେହ ବହୁତ ହିଁ ଖରାପ ଥିଲା। ତ ମାଆଙ୍କର ସବୁବେଳେ ହିଁ ତାଙ୍କର ମୁଣ୍ଡ ବ୍ୟଥା ସବୁ କିଛି ରହୁଥିଲା, ମାନେ ସେ ମାନେ ପାଗଳ ପ୍ରାୟ ସବୁବେଳେ ହେଉଥିଲେ, ରାତି ଦିନ ଖାଲି କାନ୍ଦୁଥିଲେ, ଖାଇ ପିଇ ପାରୁନଥିଲେ। ତ ଔଷଧ ସେବନ ଦ୍ୱାରା ମାଆଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ଭଗବାନଙ୍କ କୃପାରୁ ସବୁ ଭଲ ଅଛି ଏବେ।
କ'ଣ କର?
ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଡାଇରେକ୍ଟ ବିଜନେସ୍ କରୁଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି ନାଇଁ କି? ଆଚ୍ଛା, ନିଜେ ଆଉ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ତ ହେଇଗଲାଣି 5, ପ୍ରତ୍ୟେକଟା ତ ଜିନିଷ ଅନୁଭୂତି ଅଛି, କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି ଅଛି। 5 ବର୍ଷ ତଳେ ଯେତେବେଳେ ମୁଁ ମାଉସୀଙ୍କ ଘରକୁ ଯାଉଥିଲି ଖୋର୍ଦ୍ଧାକୁ, ଏତେବେଳେ ବର୍ଷା ଦିନ ପ୍ରାୟ ଥାଏ। ତ ସେଇ ଟାଇମ୍ରେ କ'ଣ ହେଇଛି, ଆମେ ଟ୍ରେନରେ ମୁଁ, ମୋ ମାଉସୀ, ମାଉସୀଙ୍କ ଗୋଟେ ଛୋଟ ପୁଅ ବସିଥିଲୁ। ତ ହଠାତ୍ କ'ଣ ହେଲା ନା, ଟ୍ରେନ୍ର ଯେଉଁ ବିଦ୍ୟୁତ ଲାଇନ୍ କରେଣ୍ଟ ହେଇକି ସବୁ ଠୋଟା କିନା ଫୁଟିଲା। ଆମେ ସବୁ ବସିଛୁ ବଗି ଭିତରେ। ତ ମାନେ ଲୋକ ସବୁ ମାନେ ଡରିଗଲେ ନା, ଡରିକି ସବୁ ହୋ ହାଇକି ଦୌଡ଼ିଲେ। ବହୁତ ମାନେ ବହୁତ କ୍ଷତି ଉପରେ ଆମେ ଅଳ୍ପକେ ବଞ୍ଚି ଯାଇଥିଲୁ ସେତେବେଳେ। ଭଗବାନଙ୍କ କୃପାରୁ ସେତେବେଳେ ବହୁତ କିଛି କ୍ଷତି ଉପରେ ବଞ୍ଚି ଯାଇଥିଲୁ। ଭଲ ଅଛୁ ଏବେ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ନିଜ କର୍ମ କରନ୍ତୁ, ଭଗବାନଙ୍କ ବିଶ୍ୱାସ ରଖନ୍ତୁ, ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କର୍ମ ଉପରେ ଭରସା ରଖନ୍ତୁ, କର୍ମ କରିଚାଲନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ନାଇଁ, ଭରସା ମନ୍ଦ ଠାକୁର ଆମର ଭରସା ରକ୍ଷା କରନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ବାକି ଯଦି କେତେବେଳେ ଘରେ ଥାଏ ତାହେଲେ ନହେଲେ ଦେଖେ। କର୍ମକ୍ଷେତ୍ରରେ ଥିବା ଭିତରେ ତ ପ୍ରାୟ ଦେଖି ହୁଏନି, ନହେଲେ ଯେତେବେଳେ ସମୟ ମୋବାଇଲରେ ମୁଁ ଦେଖେ।
ମୋବାଇଲରେ ଦେଖେ। ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 5 ବର୍ଷ ତଳେ ଆସିଥିଲି ମଉସା ମାଉସୀଙ୍କ ସହିତ। ଆଜ୍ଞା।
5 ବର୍ଷ ତଳେ ମଉସା ମାଉସୀଙ୍କ ସହିତ ଆସିଥିଲେ। ଆଜି ଦର୍ଶନ କେମିତି ରହିଲା?
ଆଜିର ଦର୍ଶନ ବହୁତ ଭଲ ରହିଲା। ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଦେଖିପାଇଲି, ବହୁତ ଶାନ୍ତି ଲାଗୁଛି ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ।
ଅନିତା ଦାସ, ମୟୂରଭଞ୍ଜ କରଞ୍ଜିଆରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ପ୍ରଥମ କହିବି ପ୍ରଭୁଙ୍କୁ ଯିଏ ପାଇଛି ସିଏ ଜାଣିଛି। ଅନୁଭୂତି ଆଜିକି 15ରୁ 16 ବର୍ଷ ତଳ କଥା କହୁଛି। ମୁଁ ସେତେବେଳେ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲି। ଜଗନ୍ନାଥ କ'ଣ, ଜଗନ୍ନାଥ କିଏ, ଏତିକି ଜାଣେ ପୁରୀ। ତାପରେ ଯେତେବେଳେ ମୁଁ ଆସିଲି, ସେଇ 15-16 ବର୍ଷ ତଳ କଥା କହୁଛି, ଆସିଲି ସେତେବେଳେ ମୁଁ ଏତେ ପ୍ରଭୁଙ୍କ ବିଷୟରେ ଜାଣିନଥିଲି। ଏଇ ଖରାକୁ ବି ମୁଁ ସହିପାରେନି। ମୋର ଆଉ ମନ ନାହିଁ ମୁଁ ପ୍ରଭୁଙ୍କୁ ଦେଖିବି ବୋଲେ ଦେଖା କରିବି। ମୁଁ କେମିତି ଭାବୁଛି ମୁଁ ବାହାରକୁ ପଳେଇବି। ଆଉ ଜଗନ୍ନାଥ କ'ଣ ମୁଁ ଜାଣିନି।
ମୁଁ ଭୋଗ ବି କିଣୁନି, ଏମିତି ପ୍ରଭୁଙ୍କୁ ଇଏ କରୁଛି। ତାପରେ ଯେତେବେଳେ ମୁଁ ଦର୍ଶନ କରିବା ପାଇଁ ଗଲି, ମୋ ଝିଆରୀ ଜ୍ୱାଇଁଙ୍କ ସହ ଆସିଥିଲି, ମୋ ପୁଅକୁ ନେଇକି ଭିତରକୁ ଗଲି, ଜଣେ ନନା ନେଇଗଲେ। ସେଠି ସମସ୍ତେ ହାତ ଟେକିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ କରୁଛନ୍ତି। ମୁଁ ଦେଖୁଛି, ଜଗନ୍ନାଥଙ୍କୁ ଦେଖିପାରୁନି। ମୋତେ ଦେଖାଯାଉଛି ପୁରା କଂସାର ଚାରିକୋଣିଆ ଭଳିଆ ତିନିଟା ଦେଖୁଛି, ଆଉ କିଛି ଦେଖିପାରୁନି। ମୁଁ ମନେ ମନେ ଭାବୁଛି, ଇଏ କ'ଣ ପ୍ରଭୁ? ମୁଁ ସେତେବେଳକୁ ଆଉ କିଛି ଜାଣିନି। ମୁଁ ଆଉ କିଛି ନ କହିକି ଚୁପଚାପ ପଳେଇ ଆସିଲି। ତାପରେ କିଛି ଦିନ, 2-3 ବର୍ଷ ପରେ ଆଉ ଥରେ ପୁରୀ ଆସିଲୁ। ଆସିଲା ପରେ ସେତେବେଳେ ମୁଁ ମୋ ସାଙ୍ଗ ସହ ଆସିଥିଲି। ଆସିଲା ପରେ ମୁଁ ଗଲି ପ୍ରଭୁଙ୍କୁ ଦେଖିବା, ଦର୍ଶନ କରିବା ପାଇଁ। ସେତେବେଳେ ପ୍ରଭୁଙ୍କ ବିଷୟରେ ଟିକେ ଟିକେ ମୁଁ ଜାଣିଲି। ତାପରେ ମୁଁ ଗଲି, ମୁଁ କହିଲି, ପ୍ରଭୁ ତ ଏମିତି ମୋତେ ଦର୍ଶନ ଦେଲେ ଆଉ ଏମିତି କହୁଛନ୍ତି। ତାପରେ ମୋର ଆଗ୍ରହ ହେଲା, ମୁଁ ଯେ କହିଲି ନାଇଁ, ଆଉ ଥରେ ଯିବି। ଆସିଲି। ଆସିଲା ପରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଦର୍ଶନ କଲି, ସେତେବେଳେ ଭିତର ଦର୍ଶନ ନଥିଲା, ବାହାର ପଟୁ ଟିକେ ସେଇ ବ୍ୟାରିକେଡ଼ ବାହାରୁ ସେ ଯେ ଭିଡ଼ରେ ଦର୍ଶନ କଲି। ମୋତେ ପୁରା ପ୍ରଭୁ ପୁରା ଚକଚକ ପୁରା ଚମକୁଛନ୍ତି ଦେଖିଲି। ଅଳ୍ପ ଦର୍ଶନ ପାଇଛି, କିନ୍ତୁ ଆସିଲି। ତାପରେ ମୁଁ କହିଲି, ପ୍ରଭୁ ତ ଏମିତି ଦେଖାଯାଉଛି। ତାପରେ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାପରେ ପ୍ରଭୁଙ୍କ ବିଷୟରେ ଜାଣିଲି। ମୁଁ ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଚାଲୁଥିଲା, ମୁଁ ଜାଣିନଥିଲି। ଆସିଲି, ଏଇଟା ଥାର୍ଡ଼ ଫୋର୍ରେ ଆସିଲି ଯେତେବେଳେ ଫୋର୍ଥ ଟାଇମ୍ ବେଳକୁ, ସେତେବେଳେ ଜଗନ୍ନାଥଙ୍କର ଏଇଠି ମୋର ସାଙ୍ଗ ଜଣେ କହିଲେ, ଜଗନ୍ନାଥଙ୍କର ଅନୁଭୂତି କହୁଛନ୍ତି, ଏ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି। ତାପରେ ମୁଁ ଯାଇକି ଜଗନ୍ନାଥଙ୍କ ଟିଭିରେ ଦେଖିଲି ଜଗନ୍ନାଥଙ୍କ। ସେଇଠୁ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣିଲି, ନୀତି ନିୟମ। ତାପରେ ମୋର ତାଙ୍କ ପ୍ରତି ବହୁତ ଆଗ୍ରହ ହେଲା। ମୁଁ ସେଇଠୁ ଘରେ ବସିକି ଭାବେ, ପ୍ରଭୁ, ଏବେ ଗଲେ ମୁଁ ତୁମକୁ ଯେମିତି ପୁରା ଦେଖିବି ପାଖରୁ, ଆଉ ତୁମ ଦର୍ଶନ ଯେମିତି କରିବି, ସବୁ କେଉଁଠି ବସିଛ, ମନ୍ଦିର ମୁଁ ସବୁ ଦେଖିବି। ମନରେ ମୁଁ ସେଇଟା କଳ୍ପନା କଲି। ତାପରେ ମୁଁ ଆସିଥିଲୁ ଭୁବନେଶ୍ୱର, ଗୋଟେ ଆମର ହଜବେଣ୍ଡଙ୍କର ଷ୍ଟାଫଙ୍କର ମ୍ୟାରେଜ୍ ଇଏ ଥିଲା ଝିଅର। ସେଇଠୁ କରି ମୋର ଇଚ୍ଛା ଥିଲା, ଘରୁ କହିକି ଆସିଲି, ମୋ ପୁଅକୁ ଯେମିତି ରାଜି କରେଇଦେବେ, ସେ ଯେମିତି ପୁରୀ ନେଇଯିବେ, ମୁଁ ଏତେ ପାଖକୁ ଯାଉଛି, ଦର୍ଶନ କରିକି ଆସିବି। ତାପରେ ପୁଅକୁ ମୁଁ, ଆମେ ରାସ୍ତାରେ ଆସୁଛୁ ଚାରିଜଣ, ଆମ ଘର ପାଖରେ 2 ଜଣ, ଆମେ ଆଟେଣ୍ଡ କରିବୁ ବାହାଘର ଦେଇକି। ମୁଁ ପୁଅକୁ କହିଲି କି ଆଉ ଆମକୁ ଟିକେ ପୁରୀ ନେଇଯିବୁ? ପୁଅ କହିଲେ, ନାଇଁ ନାଇଁ, ଏଥର ହେବନି, ଆମେ ଫେରି ଆସିବୁ। ତାପରେ ଆମ ମନଟା ସେଇଠି, ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ। ସେଇଠି ବାହାଘର ଭୋଜି ଆଟେଣ୍ଡ କରୁଥାଏ, କିନ୍ତୁ ମନ ମୋର ପ୍ରଭୁଙ୍କ ପାଖରେ ଥାଏ। ତାପରେ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ଏତେ ପାଖରେ ଆସି କ'ଣ ମୁଁ ଦର୍ଶନ କରିପାରିବିନି? ତାପରେ ଭୋଜି ଖାଇକି ଆମ ଗାଡ଼ିରେ ଚଢ଼ୁଛି, ପୁଅ କହିଲେ କି ସକାଳୁ ଉଠି ପଡ଼ିବ ଶୀଘ୍ର, 5ଟାରୁ ବାହାରି ପଡ଼ିବ, ଯିବା। ମୁଁ କ'ଣ ଭାବିଲି, ଘରକୁ ବୋଧେ ସେ ତ କହିଥିଲା ଆଣିବନି। ମୁଁ କହିଲି, ଆଉ ଘରକୁ ଯିବା, ଘର ଏତେ ଶୀଘ୍ର ଯିବା କ'ଣ ପାଇଁ? ନା, ପୁରୀ ଯଦି ଯିବ ଶୀଘ୍ର ବାହାରି ପଡ଼ିବ। ସାର୍, ବିଶ୍ୱାସ କରିବେନି, ସେଇଦିନ ରାତିରେ ମୋର ଆଉ ନିଦ ନାହିଁ। ଛଟ ଏପଟ ଖାଲି ତ ପ୍ରଭୁଙ୍କୁ ଦେଖୁଛି, ଶୋଇଛି, ପ୍ରଭୁଙ୍କୁ ଦେଖୁଛି। ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ, ତମ ପାଖକୁ ଯିବି, ମୋତେ ଟିକେ ନିଦ ନଦେଲେ କେମିତି ମୁଁ ଯିବି? ଏମିତି ଚାହିଁ ଚାହିଁ ପୁରା 12, 2ଟା 2:30 ହେଇଗଲା। ତାପରେ ଏମିତି ପ୍ରଭୁଙ୍କୁ ମୋବାଇଲରେ ଫଟୋ କାଢ଼ୁଥାଏ, ପ୍ରଭୁଙ୍କୁ ଜଣାଉଥାଏ। ତାପରେ କେତେବେଳେ ନିଦ ହେଇଯାଇଛି। 4ଟା 5ଟା ବେଳକୁ ଫୋନ୍ ଆର ରୁମ୍ରେ ଯିଏ ଥିଲେ, ସାଙ୍ଗରେ ଯାଇଥିଲେ, ସେ କହିଲେ କି ଉଠି ପଡ଼ ଶୀଘ୍ର, ଗାଧେଇକି ବାହାର। ଦେଇ ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିଲୁ। ପୁଅ ସାଙ୍ଗରେ ଆସିଲୁ ପୁରୀ। ପୁଅ ମୋର ବିଶ୍ୱାସ କରେନି ପ୍ରଭୁ ଯେବେ ତାଙ୍କୁ ସିଏ ଡକେଇବେ। ତାମାନେ ସିଏ ଠାକୁରଙ୍କୁ ତା ବାପା ଡେଥ୍ କଲା ପାଖରୁ ସିଏ ଠାକୁରଙ୍କୁ ଆଉ ଏତେ ଇଏ କରେ, କିନ୍ତୁ ଆସିକି ଯାଇଛି ଏବେ। ମୁଁ ତାଙ୍କୁ ଜଣେଇଥିଲି, ପ୍ରଭୁ, ଯେ ଆପଣଙ୍କର ଯେବେ ଇଚ୍ଛା ହେବ ପୁଅକୁ ଆପଣ ଆଣିବେ, ଆପଣ ଦର୍ଶନ ଦେବେ। ତ ଏବେ ଆସିକି ସିଏ ଯାଇଛି ଦର୍ଶନ କରିକି। ତାପରେ ଆସିଲୁ। ଆସିଲା ପରେ ଆମେ ବ୍ୟାରିକେଡ଼ରେ ବସିଛୁ, ଛାଡ଼ୁଛନ୍ତି, ଆମେ ଗୁଞ୍ଜିକି ବସିଛୁ। ଜଣେ ସ୍ତ୍ରୀ ଲୋକ ଆସିଲେ। ଆସିଲା ପରେ ସିଏ ଆମ ସାଇଡ଼୍ରେ ପୁରା ବସିଲେ। ବସିଲା ପରେ ମୁଁ ଟିକେ ପରେ ମୁଁ ପଚାରିଲି, ଆପଣ କେଉଁଠୁ ଆସିଛନ୍ତି? ନା, ଏଇଠି ବଙ୍ଗଳାହାଟ ନା ମଙ୍ଗଳାହାଟ ଅଛି କହିଲେ, ସେଇଠି ଆସିଛି। ଆଉ ଏପଟେ ମୁଁ ଯାଉଥିଲି, ଆଜି ଏକା କ'ଣ ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି। ତାପରେ ମୁଁ କହିଲି, ଆପଣଙ୍କର ତ ଏଇଠି ପାଖ, ଆପଣ ତ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିଥିବେ ନା? ହଁ, ମୁଁ ବହୁତ। ସେଇଠୁ ସିଏ କହିଲେ, ଏମିତି ଅଛି ସେଇ ଯେଉଁ ଶ୍ରୀ ଚୈତନ୍ୟ ହାତ ଆଙ୍ଗୁଳି, ସେଇଠି ଜଗନ୍ନାଥ ଦର୍ଶନ, ଆଉ ପାହୁଚରେ ଅଛି ଆପଣଙ୍କର ଯେଉଁ ଯମ ଶିଳା ଅଛି, ପାଦ ଦେଇକି ମୁଁ କହିଲି ଯେ ଆମକୁ ଟିକେ, ମୁଁ ତ କିଛି ଜାଣିନି, ଆପଣ ମୋତେ ଟିକେ ବୁଲେଇ ଦେବେ ଆମକୁ। ସେ କହିଲେ ହଁ ହଁ। ତାପରେ ସିଏ ଏମିତି ସାଙ୍ଗ ଦେଲେ, ସାଥିରେ ଆସିଲେ, ବ୍ୟାରିକେଡ଼ ଛାଡ଼ିଲେ। ମୁଁ ଯେମିତି ଭାବିଥିଲି ସାର୍, ଏଇ ଯେଉଁ ଗୋଡ଼ ଧୋଇବି ଏଠି ଅରୁଣ ସ୍ତମ୍ଭରେ, ମୁଁ ସବୁ ଦର୍ଶନ କରି କରି ଯିବି। ସେଇ ସ୍ତ୍ରୀ ଲୋକ ଜଣେ ଆମକୁ ଗୋଡ଼ ବି ଧୋଇଲେ, ଅରୁଣ ସ୍ତମ୍ଭରେ ଆଳତି ନିଆ କରେଇଲେ। ଦି ଭିତରକୁ ଗଲୁ, ଦି ପତିତପାବନ ପ୍ରଭୁଙ୍କୁ ଦର୍ଶନ କରିକି ସେଇଠି ଛିଡ଼ା ହେଇଛୁ। ସେଇଦିନ ଆଜି ଏତେ ଇଏ ଗହଳି, ସେଦିନ ଗହଳି କିଛି ଲାଗୁନଥାଏ ମୋତେ, ଯେମିତି ପୁରା ଫାଙ୍କା ଫାଙ୍କା ଲାଗୁଥାଏ। ଦେଇ ପତିତପାବନଙ୍କ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛୁ, ଆମର ଜଣେ ପଛରେ ରହିଯାଇଥିଲେ, ତାଙ୍କୁ ଅପେକ୍ଷା କଲୁ। ତାପରେ ଆସିକି ଗଲୁ। ଗଲା ପରେ ସିଏ ସାଇଡ଼୍ ପ୍ରଭୁଙ୍କୁ ଦେଖିଲେ, ଯମଶିଳାରେ ଦୁଇଟା ପାଦ ଦେଇକି ଆମକୁ ନେଲେ। ନେଲା ପରେ ଭିତରକୁ ଗଲୁ, ଗଲା ବ୍ୟାରିକେଡ଼ ପହଞ୍ଚି ଗଲୁ। ଗଲା ପରେ ସେଇଠି ପ୍ରଭୁଙ୍କୁ ଆମକୁ ସେଇ କୋଣକୁ ନେଇକି କହିଲେ, ଏଇଠି ହାତ ଦିଅ, ଶ୍ରୀ ଚୈତନ୍ୟ ଯେଉଁ ଆଙ୍ଗୁଳି ଚିହ୍ନ ଅଛି ଦେଇକି ଦର୍ଶନ। ସେଇଠୁ ଦର୍ଶନ କଲୁ। କରିକି ଗରୁଡ଼ ସ୍ତମ୍ଭ ପାଖରେ କ'ଣ ହେଇଛି, ସିଏ ଡାକୁଛନ୍ତି, ଆସ ଏଇଠି ଆଳତି ନବ। ତ ମୁଁ ଆଉ ଆମ ଦୁଇ ଜଣ ଯେଉଁ ସାଥିରେ ଆସିଥିଲେ, ସେମାନେ ଆଗେଇ ଯାଇଥିଲେ, ସେମାନେ ମୋତେ ଡାକିଦେଲେ। ମୁଁ କହିଲି, ମୁଁ ତାଙ୍କ ପାଖକୁ ପଳେଇଲି, ଆଙ୍କୁ ଡାକୁଛି, ଦୁଇ ତିନି ଜଣଙ୍କ ଲୋକଙ୍କ ପଛରେ ସିଏ ଥିଲେ। ଦେଇ ମୁଁ ଅନଉଛି, ସିଏ ବି ମୋତେ ଅନଉଛନ୍ତି, ମୋତେ ଡାକୁଛନ୍ତି, ଏଇଠିକି ଆସ ଆସ। ମୁଁ କହିଲି, ଏଇଠି ଫାଙ୍କା ଅଛି, ଆପଣ ଏଇଠିକୁ ପଳେଇ ଆସନ୍ତୁ। ଏତିକି କହିଛୁ, ଦୁଇ ତିନି ଆମେ ଟିକେ ଆଗେଇ ଯାଇଛୁ, ତିନି ଜଣଙ୍କ ପଛରେ ସିଏ ଥିଲେ। ଆଉ ଟିକେ ଆଗେଇ ଗଲା ବେଳକୁ ମୁଁ ଅନଉଛି, ଆମ ସାଙ୍ଗରେ ଯେଉଁ ଦୁଇ ଜଣ ଥିଲେ ଅନଉଛନ୍ତି, ତାଙ୍କୁ ଆଉ ପାଇଲୁନି। ଦେଇ ଆମେ କହିଲୁ, ଯେତେବେଳେ ଭିତରକୁ ଗଲୁ ଜଗନ୍ନାଥଙ୍କ ପାଖକୁ, ସେଇଠି ପୁରା ଜଗନ୍ନାଥଙ୍କୁ ଏତେ ଯେମିତି ମୁଁ ଚାହିଁଥିଲି ସେମିତି ପୁରା ମୁଁ ଦେଖୁଛି ପାଖରେ। ସେତେବେଳେ ପୋଲିସ ବି ସମସ୍ତଙ୍କଠାରୁ ମୋତେ ଆଉ ଇଏ କରୁନା, ଭୋଗ ବି ସେଇଠି ଲଗେଇଲୁ। କିନ୍ତୁ ଆଉ ଦୁଇ ଜଣ ଯେଉଁ ଯାଇଥିଲେ, ସେମାନେ ହଉ ସେମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ସ୍ତ୍ରୀ ଲୋକ ଆମକୁ ନେଇକି ଯିବା ପାଇଁ ନେଇକି ଯାଇଥିଲେ। ତାପରେ ତାଙ୍କୁ ଆଉ ପାଇଲୁନି, ଲୋକ ପରେ ଲୋକ ଯାଉଛନ୍ତି। ତାପରେ ଆମେ ଦର୍ଶନ କରି ଭୋଗ ଲଗେଇକି ବାହାରକୁ ଗଲୁ, ବାହାରେ ଅପେକ୍ଷା କଲୁ, ଆଉ ତାଙ୍କୁ ପାଇଲୁନି। ତାପରେ ଆମେ ତାଙ୍କୁ ଆଉ ନ ପାଇକି ଦର୍ଶନ କରିକି ଆମେ ଗଲୁ, ସମୁଦ୍ର କୂଳ ଗଲୁ, ଆଇ ତାଙ୍କୁ ପାଇ ବହୁତ ଅପେକ୍ଷା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ଯେତେ ଦୁଃଖ କଷ୍ଟ ସମସ୍ତଙ୍କ ତ ପ୍ରଭୁ ତ ଦୁଃଖ କଷ୍ଟ ସହିଛନ୍ତି ବହୁତ, ଆମେ ମଣିଷ ମାତ୍ରକ ତ ଦୁଃଖ କଷ୍ଟ ଅଛି। ଯେତେ ସହିଲେ ବି ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ପ୍ରଭୁ ହିଁ ପାର କରିବେ। କାହିଁକି ମୁଁ ନିଜେ ଗୋଟେ, ମୁଁ ଯିଏ ପ୍ରଭୁଙ୍କୁ ପାଇଛି ସିଏ ଜାଣିଛି, ମୁଁ ପ୍ରଭୁଙ୍କୁ ପାଇଛି, ବହୁତ ସମସ୍ୟାରେ ସିଏ ଉଦ୍ଧାର କରିଛନ୍ତି ଆଉ ସିଏ ଉଦ୍ଧାର କରିବେ। କିନ୍ତୁ ଭରସା ସେତିକି ରଖିବାର ଅଛି ଯେ ଆମେ ଡାକିଦେବୁ ସାଙ୍ଗେ ସାଙ୍ଗେ ପ୍ରଭୁ ଆମ କଥା ଶୁଣିବେ, ସେଟା ହେବନି। ସେଟାକୁ ଆମେ ପ୍ରଭୁଙ୍କୁ ସେତିକି ଆମେ ମାନି ବିଶ୍ୱାସ କରିକି ରହିଲେ ପ୍ରଭୁ ହିଁ ପୂରଣ କରିବେ ସବୁ ଇଚ୍ଛା ପୂରଣ। କାହିଁକି ମୋର କରିଛନ୍ତି ସବୁବେଳେ ଜୟ ଜଗନ୍ନାଥ ବି ମୋ ଘରେ ଲାଗିଥାଏ, ମୋର କାମ ବି ଚାଲିଥିବ, ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ଚାଲିଥିବ। ଆଜି ଅନୁଭୂତି ବି କହିବି ଗୋଟେ ଖାଲି କହୁଛି। ମୁଁ ଆସିଥିଲି, ମୁଁ ସବୁବେଳେ କୁହେ ଘରେ, ମୁଁ ଏବେ ଗଲେ ଥରେ ଯେଉଁ ପଶିବି ଏକାଥରେ ସବୁ ଦେଖିକି ମୁଁ ବାହାରିବି। ଆଜି ମୁଁ ଆମେ ପଶିଛୁ, ସେତେବେଳକୁ ଲାଇନ୍ ଦିଆଯାଇଛି 5ଟାରୁ ଆମେ ଆସିକି ଲାଇନ୍ ଦେଇଥିଲୁ, ଆମେ 6ଟା 6:30 ସୁଦ୍ଧା ଭିତରକୁ ପଶିଗଲୁ। ଗଲା ପରେ ଆମେ ଯାଇଛୁ ବ୍ୟାରିକେଡ଼ ଭିତରକୁ ପଶିନୁ, ସେତେବେଳେ ଯେଉଁ ଗୋଟେ ଥାଏନି ଆପଣଙ୍କର ସାହାଣ ମେଳା, ସେଇଟା ସାହାଣ ଇଏ ଯେଉଁ ଭିତରକୁ ଯିବାଟା, ଭିତର ଏଇଟା ସେଇଟା କିନ୍ତୁ ସରିଯାଇଥିଲା। ତାପରେ ବନ୍ଦ ହେଇଗଲା 1.5-2 ଘଣ୍ଟା, ଆମେ ସେଇ ଭିତରେ ରହିଲି, ଆଉ ବାହାରିଲୁନି। ତାପରେ ସେଇ ଯେତେବେଳେ ଛାଡ଼ିଲେ ବ୍ୟାରିକେଡ଼, ବାହାର ଦର୍ଶନ ଗଲୁ, ବାହାର ଦର୍ଶନ କଲି, ଗରୁଡ଼ ସ୍ତମ୍ଭକୁ ପୁରା ଜାବୁଡ଼ିକି ଧରିକି ଆଜି ଆସିଛି। ବାହାର ଦର୍ଶନ କରିକି ବାହାରି ଆସିଲି, ପୁଣି ସେଇ ଭିତରେ ରହିଲି। ଏବେ ଭିତର ଦର୍ଶନ ସାରିକି ପୁରା ପ୍ରଭୁଙ୍କ ପାଖରେ ଏତେ ଭିଡ଼ ଠେଲାରେ ବି ମୁଁ ସାମ୍ନା ବ୍ୟାରିକେଡ଼ ସାମ୍ନାରେ ଛିଡ଼ା ହେଇକି ମୋ ସାଥିରେ ଯେଉଁ ଆସିଥିଲେ 2-3 ଜଣ, ସେମାନଙ୍କ ସହ ଆମେ ପୁରା ଦର୍ଶନ କରିକି ପ୍ରଭୁଙ୍କୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ଇଚ୍ଛା ପୂରଣ କଲେ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ ଆସିଲେ। ନା କହିଲେ?
କହିପାରିବିନି ମୁଁ ଠାକୁର ବିଷୟରେ, ମୁଁ ବହୁତ କିଛି। ଛବିରାଣୀ ବେହେରା।
ରସନତଳାରୁ ଆସିଛି, ମୟୂରଭଞ୍ଜ। ରସନତଳା।
ଜିଲ୍ଲା କୋଉଟା?
ମୟୂରଭଞ୍ଜ।
ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ମୁଁ କହିପାରିବିନି ନନା।
ତମେ ଆରେ ମା, ଏମିତିକା ଯଦି ଲୋକ ଆସିବେ ଆଉ ଆମେ ଯାଉ, ଅନୁଭୂତି ଖରା କାଟୁଛି, ସେ କ'ଣ କରିବେ? ହଁ, ହଉ ହେଲା, ଆଉ କ'ଣ, ତାଙ୍କ ଖରା କାଟିଲା, ସେ ଆସିଲେ, ଆମେ ଡାକି ଆଣିଲେ, ସେ ଅନୁଭୂତି କହିବାକୁ। ହଉ, ତେବେ କଥା ହେଉଛି କ'ଣ, ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକେ ମହାପ୍ରଭୁ ତା କଥା ଶୁଣନ୍ତି, ଆଉ କଥା ମହାପ୍ରଭୁଙ୍କର ବ୍ୟଥା ହିଁ ହରଣ କରିଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ?
କାହ୍ନୁ ବେହେରା, ବାଲୁଗାଁ।
ଘର?
ବିଶଳ ସାହି।
ଜିଲ୍ଲା?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗୋଟେ ଦିନ ମୁଁ ଗାଧେଇକି ଘରେ ଅଛି, ବସିଛି, ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଶ୍ରୀଚରଣ ମହାନ୍ତି ଦିନେ ଏ ଅନୁମତି କହୁଥିଲେ, ମାନେ 20 ବର୍ଷ 15 ବର୍ଷ ତଳ କଥା ମୁଁ କହୁଛି। ମୁଁ କହିଲି ସେ ଅନୁମତିରେ ଆମକୁ କାହିଁ ସେ ସୁଯୋଗଟା ମିଳୁନି? ଆଜି ନମିତା ମ୍ୟାମ୍ ସେଇଟା କାଢ଼ିଛନ୍ତି, ସେଇଟା ବହୁତ ଭଲ ହେଲା।
କ'ଣ ଆପଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି ଆପଣ କହିଲେ?
ଅନୁମତି, ମୁଁ 20 ବର୍ଷ ତଳେ ଆସିଥିଲି ଶ୍ରୀକ୍ଷେତ୍ର, ମାନେ ସେଦିନ ହେଇଥିଲା ସୁନାବେଶ, ବଡ଼ ଏକାଦଶୀ ଥିଲା। ମାନେ ଆମେ ଦୁଇ ଜଣ ସାଙ୍ଗେ ଆସିଛୁ। ମାନେ ମୁଁ ଯେତେବେଳେ ରଥ ଚାରିପଟେ ବୁଲି ସାରିଲା ପରେ ଠିକ୍ ମହାପ୍ରଭୁଙ୍କ କାଳିଆଙ୍କ ରଥ ପାଖରେ ଜଣେ ଚୂଡ଼ା ଅଂଶ ଆଣି ହାତରେ ଦେଇଦେଲା ସାଙ୍ଗେ, ମାନେ ସେଇଟା ଅନୁଭୂତି।
20 ବର୍ଷ ତଳେ ଚୂଡ଼ା ଘଷା ଟିକେ ମାନେ ପାଇଗଲା ପରେ ଲାଗିଲା ଯେ ମହାପ୍ରଭୁଙ୍କ ମହାପ୍ରସାଦ ଆମ ହାତରେ ପହଞ୍ଚିଗଲା, ମହାପ୍ରଭୁ ମୋତେ ଡକେଇଥିଲେ, ଇଚ୍ଛା ପୂରଣ ହେଇଗଲା।
ଆଜ୍ଞା। ତାପରେ ସେ ମାନେ ମୁଁ ଏତେ ପଣ୍ଡା ଭାଇନାଙ୍କୁ ଦେଖୁଛି, ମାନେ ଆଉ ସେ ସାଙ୍ଗେ ସାଙ୍ଗେ ଚୂଡ଼ା ହାତରେ ଦେଇ ଦେଇକି, ମାନେ ମୁଁ ଚୂଡ଼ା ହାତରେ ଧରିଲା ପରେ ନାହାନ୍ତି ଆଉ ସେ।
ସେଇ ଦିନଠୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଗୋଟେ ଭାବ ଆସିଗଲା।
ଆଜ୍ଞା, ମୁଁ ଏଇଟା ମାନେ ଏଇଟା ମୁଁ ଦିନେ ନା ଦିନେ ଭାବୁଥିଲି, ମାନେ କେତେବେଳେ ସୁଯୋଗ ସୁବିଧା ସୁଯୋଗ ଆସିବ ଆମ ପାଖକୁ। ଆଜି ନମିତା ମ୍ୟାମ୍ ଏଇଟା ଆଣିଛନ୍ତି, ବହୁତ
ଆଚ୍ଛା, ମହାପ୍ରଭୁ ଦୁଃଖ ସୁଖ କ'ଣ ଶୁଣିଛନ୍ତି?
ଏଇ 4 ମାସ ତଳେ ମୋର ଗୋଟେ ଅପରେସନ୍ ହେଇଥିଲା। ମୁଁ ଯେଉଁଦିନ ମୋତେ ଓଟିକି ନେଲେ ଡକ୍ଟର, ଓଟିରେ ଶୁଆଇ ଦେଇଛନ୍ତି, ମୋ ସିଧା ସୁନାବେଶ ଠାକୁରଙ୍କର ଯେଉଁଦିନ ବେଶ ହେଇଛନ୍ତି ସେ ଫଟୋ ଗୋଟେ ମୋ ସାମ୍ନାରେ ଅଛି। ଇଆଡ଼େ ଅପରେସନ୍ ଚାଲିଛି, ମୋର ସେନ୍ସଲେସ୍ ଏଇଠୁ ଛାତିଠୁ ତଳକୁ ହେଇଯାଇଛି। ମାନେ ଠାକୁରଙ୍କ ପାଖରେ ଗୋଟେ ଯାଚନା କରାହେଇଛି, କରାହେଇନି, କରାହେବ କେତେବେଳେ ପଇସା ପତ୍ର ହେଲା, ସେଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ, ଏନି ଟାଇମ୍। ଆଉ କେଉଁ ଚ୍ୟାନେଲ୍ ଦେଖିବାକୁ ଇଚ୍ଛା ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମମତା ସାହୁ, ସୁନ୍ଦରଗଡ଼ରୁ ସାର୍ ଆସିଛି।
ସୁନ୍ଦରଗଡ଼। କ'ଣ ଅନୁଭୂତି ଅଛି?
ସାର୍, କରୋନା ଟାଇମ୍ରେ ମୋର ଦେହ ବହୁତ ଖରାପ ହେଇଥିଲା। କରୋନା ଟାଇମ୍ରେ ମୋର ଦେହ ବହୁତ ଖରାପ ଥିଲା, ଯେହେତୁ କି ସୁନ୍ଦରଗଡ଼ରେ ମୋତେ କହିଲେ କରୋନା ହେଇଛି, ନେଇକି ମେଡ଼ିକାଲରେ ରଖିଥିଲେ। କରୋନା ହେଇଛି କହିଲେ, ଛୁଆମାନେ ବହୁତ ପୁରା କାନ୍ଦିକି ମୋତେ ଭୁବନେଶ୍ୱର ନେଇକି ଆସିଲେ। ଭୁବନେଶ୍ୱର ଏମ୍ସରେ ଯେତେବେଳେ ରଖିଲେ, ସେଠି କହିଲେ କରୋନା ହେଇନାହିଁ। କରୋନା ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ହେରିକା ମାନେ ଦେବା ପାଇଁ ମୋତେ ନେଇଥିଲେ। ସେ ଭିତରେ ଛୁଆମାନେ ମୋର ଜଗନ୍ନାଥଙ୍କୁ, ସାଇବାବାଙ୍କୁ ବି ଆମେ ବହୁତ ଭକ୍ତ। ସେତେବେଳେ ଜଗନ୍ନାଥଙ୍କୁ ଆମେ ଡାକୁଥିଲୁ, କିନ୍ତୁ ଏତେଟା ମାନେ ଜଗନ୍ନାଥ ଚ୍ୟାନେଲ୍ ଆମେ ଜାଣିନଥିଲୁ। ଯେହେତୁ ଏବେ 5-6 ମାସ ହେଲା ଜଗନ୍ନାଥ ଚ୍ୟାନେଲ୍ ସଦାବେଳେ ଆମେ ଦେଖିକି, ନମିତା ମ୍ୟାମ୍, ସୀତାରାମ ସାର୍ ମାନେ ଏଇ ଚ୍ୟାନେଲ୍ଟା କରିଛନ୍ତି, ଯେହେତୁ ମାନେ ଦେଖିକି ଆମେ ବହୁତ ଅନୁଭକ୍ତ। ସେଇଦିନ ଦେଖିକି ଜଗନ୍ନାଥଙ୍କର ଚ୍ୟାନେଲ୍ ଆମେ ବହୁତ ସବୁଥିରୁ ବିପଦରୁ ଉଦ୍ଧାର ପାଉଛୁ। ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ସାର୍ ହେଇଥିଲା, ମାନେ ନିଜ ଘର ଲୋକମାନେ ଯାଇକି, ମାନେ ନିଜ ଲୋକଙ୍କ ଘର, ମାନେ ଏତେ ସଂସାର ଭିତରେ ମାନେ ନିଜ ପାଇଁ ନିଜେ ମାନେ ଏତେ ବେଇମାନି କରିକି, ଯେହେତୁ ମୁଁ ତାଙ୍କୁ ଡାକିକି ନେଇଥିଲି ଝିଅର ପ୍ରସ୍ତାବଟା ଠିକ୍ କରିବା ଲାଗି, ସେମାନେ ପ୍ରସ୍ତାବ ଭାଙ୍ଗିକିନା ମାନେ କରିଛନ୍ତି। ଜଗନ୍ନାଥମାନଙ୍କ ପାଖକୁ ଆମେ ନୂଆବର୍ଷ ଦିନ ଆସିକି ଅନୁଭୂତି ମୁଁ କହିକି ଦୁଃଖ ଜଣେଇକି ଯାଇଥିଲି। ଦୁଃଖ ଜଣେଇକି ଯିବା ହେତୁ ଏବେ 3 ମାସ 4 ମାସରେ ଆମେ ଆଉଥରେ ବି ଜଗନ୍ନାଥ କଲ୍ୟାଣୀକୁ ତାଙ୍କ ଦ୍ୱାରା ଆମକୁ ପହଞ୍ଚେଇଛନ୍ତି।
ଠାକୁର ଯେହେତୁ ଆମକୁ ଅଧା ଦୃଶ୍ୟ ଦେଇଛନ୍ତି, ନିଜ ଲୋକମାନେ ଆମକୁ ମାନେ ହଇରାଣ କରିକି ବନ୍ଧୁ ପ୍ରସ୍ତାବ ସେ ଝିଅ ପାଇଁ ଠିକ୍ କରିବେ କ'ଣ, ସେ ଭିତରେ ଯାଇକି କେମିତି ନ ହଉ କହିକି ଭାଙ୍ଗିକି ପ୍ରସ୍ତାବ ମାନେ କରିଥିଲେ। ଠାକୁରଙ୍କ ଦରବାରରେ ଆମକୁ ଏମିତି ଦୃଶ୍ୟ ଦେଇକି ଠାକୁର ଆଉଥରେ ଆମକୁ ସେ ପ୍ରସ୍ତାବ ଦୃଶ୍ୟ ଦେଉଛନ୍ତି। ଜଗା କାଳିଆଙ୍କୁ ଏତିକି ମୋର ଅନୁରୋଧ, ଯଦି ସେତିକି ମାନେ ମୋ ଝିଅ ପାଇଁ କରିକି ଦେଖେଇବେ, ମୁଁ ସଦା ସର୍ବଦା ତାଙ୍କ ପାଖରେ ଆସିକି ଏମିତି ପଢ଼ୁଥିବି। କାଲି ଆସିକି ସାର୍ ମୁଁ ଏଠି ବଡ଼ଦାଣ୍ଡରେ ଯେତେବେଳେ ପାଇଲି, ମୁଁ କହିଲି ରୁମ୍ ତ ଆଉ ମିଳିବନି, ଆମେ ଯେଉଁଠି ରହିବା ନହେଲେ ବଡ଼ଦାଣ୍ଡରେ ରହିବା କି ଯେଉଁଠି ରହିବା। ଆସିକି ଆମେ ଏଠି ବଡ଼ଦାଣ୍ଡରେ ଓହ୍ଲଉ ଓହ୍ଲଉକା ମାନେ କାଳିଆଙ୍କ ଭଳିଆ କଳା ହେଇକି ଲୋକ ଜଣ ଆସିକି ଆମ ହାତ ଭିଡ଼ିକି, ମୋ ହଜବେଣ୍ଡର ହାତ ଭିଡ଼ିକି ନେଉଛନ୍ତି। ସାର୍ ଆପଣ କେଉଁଠି ରହିବେ? ଆମେ କହିଲୁ ନାଇଁ, ଆମେ ଘର ହେରିକା ଠିକ୍ କରିନୁ, ଯେଉଁଠି ହେଲେ ରହିଯିବୁ, ବଡ଼ଦାଣ୍ଡରେ ରହିବୁ ନହେଲେ ଯେଉଁଠି ହେଲେ ରହିବୁ। ନାଇଁ ନାଇଁ, ଆସନ୍ତୁ ବଡ଼ଦାଣ୍ଡ ସାମ୍ନା ଆଉ ଆମର ଘର ଲଜ୍ ଅଛି ରହିବେ କହିକି ଆମେ ନାହିଁ ନାହିଁ କରୁଛୁ। ମୋ ସ୍ୱାମୀଙ୍କୁ ମୁଁ କହୁଛି ନାଇଁ ନାଇଁ, କିଏ କେଉଁଠିକି କ'ଣ ନେଉଥିବେ, ଆମେ ଯିବାନି, ଆମେ ଏଠି ରହିଯିବା। ସେ ଭିଡ଼ିକି ଆଣିକି ସାର୍ ସେ ସାମ୍ନାରେ ଆମକୁ ଲଜ୍ ଦେଲେ, ଆମେ ରହିକି ଏଇଟା ଏଠି କାଲି ବଡ଼ଦାଣ୍ଡରେ ବି ଲଜ୍ ନେଇକି ବି ବଡ଼ଦାଣ୍ଡ ଲଜ୍ରେ ଆମେ ରହିଲୁନୁ, ବଡ଼ଦାଣ୍ଡରେ ରାତି ସାରା ଆମେ ଶୋଇଲୁ। ଭଲ ଲାଗିଲା ଠାକୁରଙ୍କ ପାଖରେ। ଠାକୁରଙ୍କୁ କାଲି ଯେତିକିଟା ମୁଁ ବି ଅନୁଭୂତି ଦେଖିଲି, ଠାକୁର କିଛିଟା ମାନେ ଝିଅ ଆସିକି ବର ବଟ ବୃକ୍ଷ ମୂଳେ ଆରଥରକ ଯେଉଁ ଆସିଥିଲୁ ସୂତା ବାନ୍ଧିକି ଯାଇଥିଲା, କେଉଁଠି ଜବ୍ ବି ଲାଗିଯାଉ ନହେଲେ ସେ ପ୍ରସ୍ତାବ ବି ହେଇଯାଉ, ଠାକୁର ମାନେ ଅଧା ପୁରା ଦର୍ଶନ ଦେଇକି ଝିଅ ପାଇଁ ଏବେ ବର୍ତ୍ତମାନ ଝାରସୁଗୁଡ଼ାରେ ଗୋଟେ ଲାଗିଛି, ଗୋଟେ ଇଏରେ ରହିବା ଲାଗି ତାର ଏଣ୍ଟ୍ରାନ୍ସ ହେରିକା ସବୁ ଦେଇସାରିଛି, ଆସିବ ବୋଲି ହେଇସାରିଛି, ସବୁ ହେଇସାରିଛି। ସେ ବି ଯେଉଁ ପ୍ରସ୍ତାବଟା ହେଇଥିଲା ସାର୍, ମାନେ କିଛିଟା ଅଧା ବି ଠାକୁର ଦୃଶ୍ୟ ଦେଲେଣି, ଯଦି ପୁରା ଠାକୁର ଦୃଶ୍ୟ ଦେବେ ମୋର ଏତିକିଟା ବହୁତ ବିଶ୍ୱାସ ଭରସା ଅଛି। ଯେଉଁ ଲୋକମାନେ ହିଁ ମୋ ନିଜର ହେଇକି ମୋ ଝିଅ ପାଇଁ ପିଠିରେ ପଛପଟେ ଏତିକିଟା କରୁଛନ୍ତି, ଦିନେ ନା ଦିନେ ଜଗା କାଳିଆ ମୋର ବିଶ୍ୱାସ ବହୁତ ଅଛି, ଅଧା ଦୃଶ୍ୟ ଦେଲେଣି ମାନେ ଫୁଲ୍ ଦୃଶ୍ୟ ଦେଇକି ତାଙ୍କ ଦରବାରରେ ମୁଁ ପିଲାମାନଙ୍କୁ ଛିଡ଼ା କରିବେ, ତାଙ୍କର ମାନ ବିଖ୍ୟାତ ଉଡ଼ିବ। କାଲି ମୁଁ ଏତିକିଟା ମୋର 3 ଭାଗେ ଦୃଶ୍ୟ ଠାକୁର ମୋତେ ଦେଇଛନ୍ତି, ସେତିକିଟା ପୂର୍ଣ୍ଣ କରିବେ ବୋଲି ମୋର ବହୁତ ବିଶ୍ୱାସ ଭରସା ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 5-6 ମାସ ହେଲା ସବୁଦିନ ପୁରା ଦେଖା। ରାତି 4ଟା ରାତିରୁ ମୁଁ ଉଠିବି କି ଆଗ ଠାକୁରଙ୍କୁ ଦର୍ଶନ କଲେ ହିଁ ଯାହା କାମ କରିବି, କାମ କରୁଥାଏ। ଦିନ ରାତି ମୋର ଠାକୁରଙ୍କ ଚ୍ୟାନେଲ୍ ଲାଗିକି ଦିନ ରାତି ଠାକୁରଙ୍କ ଦ୍ୱାରା ମୋର ଦିନ କଟୁଛି। ପୁଅଟି ବି 2ଟା ଝିଅ ପରେ ପୁଅ ବି ଠାକୁର ବି ମାନେ ସେଇ ବହୁତ ଦୁଃଖ କଷ୍ଟରେ ବି ଦେଲେ। ଯେହେତୁ ସମସ୍ତେ କହୁଥିଲେ ଆଉ ଅପରେସନ୍ 2-2ଟା କେସ୍ରେ ପୁଅ କ'ଣ ହେବ ତୋର, ଘର ଲୋକ ହିଁ ମନା କରିଛନ୍ତି। ସାର୍ କହିଲେ ନାହିଁ, ଏତେ ଏରେ କେନିକି କ'ଣ ହେବ, ଏତେ କାହା ପ୍ରତି ତୋର ରହୁନି ରହୁନି, ପଥର ଡିଅଙ୍କୁ ଡାକିଲେ କ'ଣ ତୋର ହେଇଯିବ, ଏମିତି ବି ଯେହେତୁ କହୁଛନ୍ତି। ମୁଁ କହିଲି ମୋର ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ମାନେ ଠାକୁର ମୋତେ ଦିନେ ନା ଦିନେ କରିକି ଦେଖେଇବେ। ସତକୁ ସତ ଆଜ୍ଞା, ଯେଉଁଟା ଅପରେସନ୍ କେସ୍ରେ ଠାକୁର ମାନେ ଡକ୍ଟର ମନା କରିଥିଲେ, 2ଟା ଅପରେସନ୍ କେସ୍ ବହୁତ ସିଭିୟର ହେଇକି ହେଇଥିଲା, ହେବ ନାହିଁ, ବହୁତ ଏରେ କିନିକି ପୁଅ ଦେଇଛି, ତା ନା କାହ୍ନା ବି ଦେଇଛି। 8-9 ବର୍ଷ ଝିଅ, ସାନ ଝିଅ ତଳେ ପୁଅ ହେଇଛି। ସେ ପୁଅ ବି ଠାକୁରଙ୍କ ପାଇଁ ତାର ବହୁତ ଭକ୍ତ, ତାକୁ 3 ଧାମ ଧରିକି ମୁଁ ବୁଲି ସାରିଲିଣି। ଏବେ ରାମେଶ୍ୱରମ ସବୁଆଡ଼େ ଯାଇକି 4 ଧାମ ବୁଲି ସାରିଲିଣି, 3 ଧାମ ବୁଲି ସାରିଲିଣି।
ଏମିତି ଧାମ ବୁଲୁଥାଅ, ମହାପ୍ରଭୁଙ୍କ ଉପରେ ଭରସା ରଖିଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ଟିଟୁ ନାୟକ, ଦଶପଲା,
ଜିଲ୍ଲା କ'ଣ ଅନୁଭୂତି ଅଛି?
ନୟାଗଡ଼।
କ'ଣ ଅନୁଭୂତି?
ଜୟ ଜଗନ୍ନାଥ ବିଷୟରେ କ'ଣ କହିବି? ନମିତା ଅଗ୍ରୱାଲ, ସୀତା ଅଗ୍ରୱାଲ, ଭୂମିଷ୍ଠ ପ୍ରଣାମ। ଆମେ ଦିବ୍ୟାଙ୍ଗ ହେଇଥିବାରୁ ଜଗନ୍ନାଥ ଧାମ ଆସି ନ ପାରିଲେ ମଧ୍ୟ ମୋବାଇଲ ଆଉ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଠାକୁରଙ୍କୁ ସବୁଦିନ ଦେଖିପାରୁଛୁ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି?
କ'ଣ ଅନୁଭବ କରିଛ
ସାର୍?
ଦୁଃଖରେ ସୁଖରେ କ'ଣ ଜଣେଇଛ, କ'ଣ ଶୁଣିଛନ୍ତି, କ'ଣ କୁହ?
ହଁ, ସେ ଡାକିଥିଲି ଜଗନ୍ନାଥକୁ ପୁରୀରେ ଗୋଟେ ଶଙ୍ଖାଧର କରିଦେ ବୋଲି, ସେ ପୁରୀରେ ବି ଶଙ୍ଖାଧର ଅଛନ୍ତି। ସବୁ ମାସରେ ଆସିବି, ଠାକୁରଙ୍କୁ ଦେଖା କରିବି, ଦର୍ଶନ କରିକି ଯିବି ବୋଲି। ସେଇଟା ହେଲା ମୋର ଅନୁଭୂତି।
ସବୁ ମାସରେ କେବେଠାରୁ ଆସୁଛ ସବୁ ମାସରେ?
ସାର୍, 3-4 ବର୍ଷ ହେଲା ଆସୁଛି।
ଆଜିକି 3-4 ବର୍ଷ ହେଲାଣି ପ୍ରତି ମାସରେ ନାଇଁ? ଆଚ୍ଛା, କ'ଣ ମହାପ୍ରଭୁ ଶୁଣୁଛନ୍ତି କିଛି ଯେମିତି ଆସୁଛ ଯୋଉଥିପାଇଁ?
ଆଜ୍ଞା।
କିଛି ଶୁଣିଛନ୍ତି?
ହଁ ସାର୍, ଶୁଣିଛୁ।
କ'ଣ ଶୁଣିଛନ୍ତି ଗୋଟେ କହିଲ?
ସାର୍, ଆସିବାର ନଥିଲା, ସେଇ ଠାକୁରଙ୍କୁ ଡାକିଲି, ସେଇ ସାଙ୍ଗ ଗୋଟେ ଆସିଲା, ତାଙ୍କ ସାଙ୍ଗରେ ହିଁ ଆସିପାରିଲି ଜଗନ୍ନାଥ।
କ'ଣ ପାଇଁ ଆସିବା ପାଇଁ କାହିଁକି ଆଗ୍ରହ ଏତେ? କ'ଣ ପାଇଁ ଆଗ୍ରହ ହେଲା 3-4 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ?
ସାର୍, ଜଗନ୍ନାଥକୁ ଦେଖିଲେ ସବୁ କିଛି ମାନେ ଦୁଃଖ ସୁଖ ସବୁ କିଛି।
କ'ଣ ଦୁଃଖ ସୁଖ ତମର ଦୂର ହେଇଛି? କ'ଣ ମହାପ୍ରଭୁ ଦୂର କରିଛନ୍ତି?
ହଁ ସାର୍, ସେଇ ଛୋଟ ଝିଅଟେ ଥିଲା, ତାର ପେଟ ମାନେ ହେଇଯାଇଥିଲା, ଗଣ୍ଠି ହେଇଯାଇଥିଲା ମାନେ ତାରେ, ସେଇଟା ଜଗନ୍ନାଥ ଡାକିଲି, ସେଇଟା ହିଁ ସେ ଭଲ ହେଇଛି ଝିଅର।
ସେଇ ଜଗନ୍ନାଥ ଡାକି ଡାକି ହିଁ ସେ ଭଲ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭି ମୋବାଇଲରେ ଦେଖେ ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ମୋ ନାଁ ଲିଙ୍ଗରାଜ ନାୟକ, ଘର ରାଜସ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା।
କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ଥରେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ଘର ତିଆରି ହେଉଥିଲା ଏଠି। ନୃସିଂହ ଠାକୁରଙ୍କ ଦଣ୍ଡାମାଳ ନେଇ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଦୁଃଖ ଜଣେଇକିରି ଯିବି ବୋଲି ଆସିଲା ବେଳକୁ ମନ୍ଦିରରେ ପ୍ରବଳ ଗହଳି। ସେଠି ପାରିବାଣିକ ଦର୍ଶନ ପାଇଁ ସେପଟେ କ'ଣ ଗୋଟେ ଟିକେଟ୍ ହେଉଥିଲା। ମୁଁ ମନେ ମନେ ଭାବିଲି, ମୁଁ କହିଲି ଯେ ଠାକୁରଙ୍କୁ ଦର୍ଶନ କରିବୁ, ଆମେ ଫେରେ ପଇସା ଦେବୁ, ସେଠି ଟିକେଟ୍ ବି ହେଉଥାଏ। ବାଧ୍ୟ ହେଇକିରି ଯାଇକିରି ମୁଁ ଗୋଟେ ଟିକେଟ୍ 20 ଟଙ୍କା ଦେଇ, 2 ଜଣ ଆମେ ଆସିଥିଲୁ, 10 10 ଟଙ୍କା 20 ଟଙ୍କା ଦେଇକିରି ଯୋଡ଼ିଏ ଟିକେଟ୍ ଆଣିଲୁ। ଯେଉଁ ବନ୍ଧୁ ଜଣକ ମୋ ସାଥିରେ ଆସିଥିଲେ, ସେ ହିଁ ସେ 20 ଟଙ୍କାଟେ ଦେଇଥିଲେ। ଏବଂ ଯେତେବେଳେ ଆମେ ଭିତରକୁ ପ୍ରବେଶ କଲୁ, ଠିକ୍ ସେ ଇଏ ପାଖକୁ ଆସିଲା ବେଳକୁ, କବାଟ ପାଖକୁ ଆସିଲା ବେଳକୁ, ସେଠି ଏକ୍ଜାକ୍ଟ ଯେଉଁ ଭଳିଆ 20 ଟଙ୍କିଆଟେ ମୁଁ ଦେଇଥିଲି, ସେଇଭଳିଆ 20 ଟଙ୍କିଆଟେ ଜଗନ୍ନାଥ ମୋତେ ଫେରେଇ ଦେଲେ। ମୁଁ ଜାଣିଛି ସେଇଦିନରୁ ସିଏ ହେଉଛନ୍ତି ଅନୁଭବର ଠାକୁର। ସେ ସବୁ କଥା, ସବୁ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣନ୍ତି ଏବଂ ସେଥିପାଇଁ ସେ ମୋ ଅନ୍ତର କଥା କେମିତି ସେ ପ୍ରଭୁ ଜାଣିଲେ। ଏବଂ ସେ ତ ସବୁ ଚଳାଉଛନ୍ତି, ଜଗତ କର୍ତ୍ତା, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେ ସବୁ ଜାଣନ୍ତି ଏବଂ ମୋ ମନ କଥା ଜାଣି ସେ ମୋ ଟଙ୍କାଟିକି ସେ ଏକ୍ଜାକ୍ଟ ସେଇଭଳିଆ ଟଙ୍କାଟିଏ ମୋତେ ଫେରାଇ ଦେଲେ। ଏଇଟା ମୋର ଗୋଟେ ବିରାଟ ଅନୁଭୂତି ଏବଂ ଇଏ ଅନୁଭୂତି ମୁଁ ମଧ୍ୟ ଅନେକ ଲୋକ ଆଗରେ ମୁଁ ମଧ୍ୟ ଏଇଟା ପ୍ରକାଶ କରିଛି। ହଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଜଣେ ବ୍ୟବସାୟୀ, ଜଣେ ଛୋଟକାଟିଆ ଦୋକାନ ଖଣ୍ଡିଆ ସେ ଗାଁରେ କରିଛି ଗୋଟେ ଲୋନ୍ ନେଇକିରି, ଆଉ ବର୍ତ୍ତମାନ ସେଇ ଦୋକାନ ଚାଲିଛି ଆଉ ଠାକୁରଙ୍କ ଦୟାରୁ ଆଜ୍ଞା।
ଠାକୁରଙ୍କ ଦୟାରୁ ଦୋକାନ ଚାଲିଛି, ଛୋଟ ହଉ ବଡ଼ ହଉ, ନିଜ କର୍ମକ୍ଷମ ଅଛନ୍ତି, ସେଥିରେ କ'ଣ ଅଛି?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆଜ୍ଞା ମୋର ଗୋଟେ, ମୁଁ ଜଗନ୍ନାଥଙ୍କୁ ସର୍ବପ୍ରଥମେ ଜଣେଇବି। ମୋ ଝିଅଟି ବର୍ତ୍ତମାନ ତାର ବୟସ ହେଇଗଲା, ସେ କୌଣସି କର୍ମସଂସ୍ଥାନ ପାଉନାହିଁ ଏବଂ କି ତାର ବିବାହ ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ମୁଁ ଠାକୁରଙ୍କୁ ଜଣେଇକିରି ଆସିଛି ମଧ୍ୟ। ସେ ପ୍ରଭୁ ମୋର ମୋ ମନର କଥା ନିଶ୍ଚୟ ଭାବେ ବୁଝିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ମୁଁ ସବୁଦିନ ମଧ୍ୟ ଇଏ ଯେଉଁ ଆମର ନମିତା ମ୍ୟାମ୍ ଆଉ ଅଗ୍ରୱାଲ ସାର୍ଙ୍କର ମୁଁ ଦେଖେ ଇଏ ଜୟ ଜଗନ୍ନାଥ ଟିଭି, ଏବଂ ସେ ଯାହା ହଉ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିକିରି ଯେଉଁମାନେ ଆସିପାରୁନାହାନ୍ତି ବା ଦେଖିପାରୁନାହାନ୍ତି, ସେମାନେ ସେଗୁଡ଼ାକ ସବୁ ଘରେ ବସି ଦେଖିପାରୁଛନ୍ତି ଏବଂ ଶୁଣିପାରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଭାତୀ ନାୟକ, ଗ୍ରାମ ଆଜ୍ଞା ଥାନା ନିଆଳି, ଜିଲ୍ଲା କଟକ। ମୋର ବହୁତ ଗୋଟେ ଅନୁଭୂତି ଅଛି। ମୁଁ 2021 ମସିହାରେ, 25 ମସିହାରେ ମୋ ଝିଅ ଦେହ ବହୁତ ଖରାପ ଥିଲା। ସେଠୁ ମୋତେ ସେଠୁ ମୁଁ ବହୁତ କାନ୍ଦିଲି ବୋବାଇଲି, ରହେ ସବୁଦିନ, 8 ଦିନ ମୁଁ ଖାଏନି, ବହୁତ ଦୁଃଖ ଲାଗେ। ମୁଁ କ'ଣ କଲି, ସେଇଦିନ ସେଠୁ ଟିକେଟ୍ ହେଲା, ଲୋକାଲରେ ଟିକେଟ୍ କଲି। ଝିଅକୁ ଅଯୋଧ୍ୟାରେ ଅଛି, ତା ପାଖକୁ ବାହାରିଲି ଯିବା ପାଇଁକି। ଲୋକାଲ ଦେହରେ ଗଲାବେଳକୁ ଅଟୋରେ ବଇଛି, ଭୁବନେଶ୍ୱର ମାଷ୍ଟରନୀ କ୍ୟାଣ୍ଟିନ୍ ଛକରେ ବଇଛି, ଟ୍ରେନରେ ଯିବି ବୋଲି। ସେଠୁ ଝିଅ ବହୁତ ସିରିୟସ୍ ହେଇଗଲା। ମୋର ଆଉ କିଛି ପାଇଲିନି। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ତମେ ମୋତେ ବଞ୍ଚାଅ, ମୋ ପିଲାକୁ ବଞ୍ଚାଅ, ମୋ ପିଲା ପାଖରେ ମୋତେ ନେଇକି ପହଞ୍ଚାଅ। ମୋର ଗୋଟେ ସାନ ଯା ଥିଲା, ସିଏ ମୋତେ ଦେଇଥିଲା ଯେ କହିଲା, ଦେଇ ଯାଉଛ, ଏ ତୁଳସୀ ପତ୍ରଟା ନେଇଯାଅ, ଆମ ଝିଅ ମୁଣ୍ଡରେ ବୋଳିଦେଲେ ଝିଅ ଦିହ ଭଲ ହେଇଯିବ। ମୁଁ ସେଠୁ ତାକୁ ବହୁତ ଯତ୍ନରେ ପର୍ସରେ ପୂରେଇକି ନେଇକି ଗଲି। ଯାଇକି ଟ୍ରେନରେ ବସିଛି, ମାନେ ବହୁତ ଲୋକମାନେ ଭିଡ଼ ହେଇଥାନ୍ତି। ଗୋଟେ ମଉସା କହିଲା, ମା ତୁ କାହିଁ କାନ୍ଦୁଛୁ?
ଆଉ ମୋ ସମୁଦି ଧରିକି ବି ଯାଇଥିଲି। ସମୁଦି କହିଲେ ଯେ ତମେ ଏଇଠି ବସ, ସିଟ୍ ମିଳିଲା, ମୁଁ ଆରାମସରେ ବସିଲି। ଯାଇକି ଝିଅ ପାଖରେ ପହଞ୍ଚିଲି। ମୋର ଆଗ୍ରହ ହେଉଥାଏ ଯେ କେମିତି ମୋ ଝିଅ ପାଖରେ ମୁଁ ପହଞ୍ଚିବି। ତାପରେ ମୋ ଝିଅକୁ ଦେଖିଦେଲି ଯେତେବେଳେ, ମୁଁ ତା ପାଦୁକ ନେଇକି ତୁଳସୀ ନେଇ ତା ପାଟିରେ ମାରିଦେଲି, ମୁଣ୍ଡରେ ମାରିଦେଲି। ସେଇଠୁ ମୋ ଝିଅ ସେଠୁ କଥା ହେଲା। ସେଇଠୁ କହିଲି, ପ୍ରଭୁ ଜୟ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଥିବ ମୋ ଝିଅକୁ ଆଜି ଡିସଚାର୍ଜ କରିବ, ମୋ ଝିଅକୁ ମୁଁ ଘରକୁ ସାଙ୍ଗରେ ନେଇକି ଯିବି। ଏତିକି କହିଲି। ଆସିକି ଜ୍ୱାଇଁ ସାଙ୍ଗରେ ଯାଇଛି, ଆସିକି ଅଧ ବାଟରେ ହେଇଛି, ସେଠୁ ସାର୍ ଫୋନ୍ କଲେ ଯାଇ ଆଉ ସମିଷ୍ଠା ପାଟରେ ଆଜି ଡିସଚାର୍ଜ ହେବ, ତମେ ଆସିକି ଜଲ୍ଦି ନିଅ। ମୁଁ ସେଠୁ କହିଲି ହଉ ବାବା। ମୁଁ ଖାଇଲିନି, ବାପାକୁ କହିଲି ବାପା ତମେ ଜଲ୍ଦି ଖାଇଦିଅ, ତାହେଲେ ଯିବା। ଏଠୁ ଆସିଲୁ, ଝିଅକୁ ସେଠୁ ନେଇକି ଘରକୁ ଗଲି। ବହୁତ ଦୁଃଖ ଲାଗେ। ଆଉ ଥରେ ମୋ ପୁଅକୁ ଜ୍ୱର ହେଇଥିଲା, ପ୍ରବଳ ଜ୍ୱର ହେଇଥିଲା। ମୁଁ ତାକୁ କହିଲି ଯେ ବାପା ଜ୍ୱର ହେଇଛି, ତୁ ଜଗନ୍ନାଥଙ୍କୁ ଡାକେ। ସେଠୁ ନା ହଁ ମୁଁ ବୋଉ ମୁଁ ଡାକୁଛି, ମୋ ପୁଅ ହାଇବା ଚଲାଏ। ମୁଁ ସେଠୁ ତାକୁ କହୁଛି ବାପା ଡାକେ। ସିଏ ସେଠୁ ଡାକିଲା। ମୁଁ କହିଲି ତୁ ନ ଡାକେ, ତୁ କାମ ତୁ ବ୍ୟସ୍ତରେ ରହ, ମୁଁ ହିଁ ଡାକୁଛି। ମୁଁ ମା ମାନେ ମୁଁ ଡାକୁଛି, ତୋ ଚାରିବା ସୁଖ ତ ତୋ ଜ୍ୱର ଭଲ ହେଇଯିବ, ସେ କାଳିଆ ଭଲ କରିବ, ମୋର ସାହା ନେଇ। ସେହି ମୋର ପିତା, ସେଇ ମୋର ମାତା, ସେଇ ମୋର ସ୍ୱାମୀ, ସେଇ ମୋର ସବୁ କିଛି। ମୁଁ ତା ଆଶ୍ରାରେ ଚଳିଛି। ଆସିଥିଲି ଚୈତ୍ର ମାସରେ, ଆପଣ ପାଖରେ ବସିଲି, ଅନୁଭୂତି କହିବେଲି, ଏଠୁ ଫେରିଗଲି। 22 ପାହାଚରେ ବସିକି ଗଲାବେଳକୁ ମୋ ମୁଣ୍ଡରେ ବଡ଼ ତୁଳସୀ ଗୋଟେ ଲାଗିଥିଲା। ମୁଁ ସେଠୁ ଏମିତି ମୁଣ୍ଡରେ ହାତ ମାଇଲା ବେଳକୁ ମୁଁ କହିଲି ଆଉ ବୋଉ ଏଇଟା କ'ଣ? ଦେଖିଲା ବେଳକୁ ବଡ଼ ତୁଳସୀ ଗୋଟେ ଲାଗିଥିଲା। ମୋତେ ଜଗନ୍ନାଥଙ୍କ ମୋର ଭରସା, ଆଉ ମୋ ପାଇଁ କେହି ହିଁ ଭରସା ନାହାନ୍ତି। ଏତିକି ମୋର ଅନୁମତି। ତାହେଲେ ମୋର ଆଉ ଗୋଟେ ସାର୍ ମୁଁ କହିଦେଉଛି, ମୋର ଗୋଟେ ହେଉଛି ଅନୁମତି, ମୁଁ ସବୁବେଳେ ଯେତେବେଳେ ଡାକେଇ, ଅନୁଭବ ଡାକେଇ, ମୁଁ ସେତେବେଳେ ହିଁ ସବୁ ଜିନିଷ ମୁଁ ପାଉଛି। ମୋ ଇଚ୍ଛା ଉପରେ ମୁଁ ବହୁତ ମାନେ ମୋର ଭକ୍ତି ବହୁତ ଅଛି ଜଗନ୍ନାଥଙ୍କୁ। ରାତି ସକାଳେ ସେ ହାତଟା ମୋର ହେଉଛି ଭଲ ହେଉନି। ଆଜି ସେଇଠି ବସିଲି, ସେଇଠି ବସି 22 ପାହାଚରେ କାନ୍ଦିଲି, ଜଗନ୍ନାଥ ପ୍ରକୃତରେ ଦିଦି ତମେ ଥିବ ମୋ ହାତଟା ଭଲ କରିବ, ନହେଲେ ନାହିଁ ମୁଁ ତମ ପାଖକୁ। 2 ମାସ ହେଇନି ମୁଁ କହିକି ଯାଇଥିଲି, 2 ମାସ ପରେ ପୁଣି ମୋତେ ଡକେଇଲେ, ତୁ ମୋ ପାଖକୁ ଆସେ। ମୁଁ ସେତିକି ମୋର ଅନୁମତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସମୟ ସନ୍ଧ୍ୟା ଟିକେ, ସକାଳେ ଟିକେ ବହୁତ ସମୟ ଟିକେ ଦେଖେଇ, ସନ୍ଧ୍ୟାବେଳେ ଦେଖେଇ, ଆଉ ଯେତେ ସମୟ ହେଉଛି ମୁଁ ଦେଖେଇ। ଏତିକି ମୋର ଅନୁମତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ବୀଣାପାଣି ପଣ୍ଡା, ସ୍ୱର ବାଲେଶ୍ୱରରୁ ଆସିଛି। ଅନୁଭୂତି ତ ଅନେକ ଅଛି। କାଲିକା ଅନୁଭୂତି ମୁଁ କହୁଛି। ଆମର ଗୁରୁଦେବଙ୍କର ଏଇଠି ପ୍ରବଚନ ଚାଲିଛି।
ଅନୁଭୂତି କୁହ।
ଆଉ ଆସିବାର କିଛି ଇଏ ନଥିଲା, ହଠାତ୍ ମାନେ 5 ମିନିଟ୍ ଭିତରେ ଆମେ ବାହାରିଛୁ ଆସିଛୁ। ଏଇଟା ଜଗନ୍ନାଥଙ୍କର କୃପା ନୁହେଁ ତ ଆଉ କ'ଣ? ଜଗନ୍ନାଥ ଆମକୁ ବହୁତ କୃପା କରିଛନ୍ତି। ଆଉ ଅନୁଭୂତି ଅନେକ ଅଛି। ସେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର, ମୁଁ ଉଠିଲା ଠୁ ଯେ ଚାଲିଥାଏ ଶୋଇଲା ପର୍ଯ୍ୟନ୍ତ ପୁଣି ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ହିଁ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ହଁ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।